ଆଉଥରେ ହେବ ନେଟ୍ ପରୀକ୍ଷା। ଗତକାଲି ହୋଇଥିବା ପରୀକ୍ଷାକୁ ରଦ୍ଦ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟର ଘୋଷଣା। ପରୀକ୍ଷା ଗଡ଼ବଡ଼ିର ଅଭିଯୋଗ ପରେ ନିଆଗଲା ପଦକ୍ଷେପ। ସିବିଆଇ ତଦନ୍ତ ନିର୍ଦ୍ଦେଶ। ଏ ପରୀକ୍ଷା ବି ଆୟୋଜନ କରିଥାଏ ଏନ୍ଟିଏ। ମୋହନ ସରକାରଙ୍କ ଅଭିନବ ପ୍ରୟାସ। ବଜେଟ୍ ପ୍ରସ୍ତୁତ ପୂର୍ବରୁ ସାଧାରଣ ଲୋକଙ୍କ ମତ ଲୋଡ଼ିଲେ ସରକାର। ସାଧାରଣ ଲୋକଙ୍କ ମତାମତ ଓ ପ୍ରସ୍ତାବ ପାଇଁ ଜାରି ହେଲା ସ୍ୱତନ୍ତ୍ର ୱେବସାଇଟ୍, ଇମେଲ୍, ହ୍ୱାଟ୍ସଆପ୍ ନମ୍ବର। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଭାଗିଦାରୀରେ ଚାଲିବ ଲୋକଙ୍କ ସରକାର। ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏଏସ୍ଆଇ ଅଧିକାରୀ ଦେଇଛନ୍ତି ବିଭ୍ରାନ୍ତିକର ସୂଚନା। ସେପଟେ କାଲି କ୍ୟାବିନେଟ୍ରେ ଦାଖଲ ହେବ ଚାବି ହଜିବା ନେଇ ହୋଇଥିବା ତଦନ୍ତ କମିଶନ ରିପୋର୍ଟ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଓ ସମସ୍ୟା ବିଷୟରେ ପଚାରି ବୁଝିଲେ। କହିଲେ, ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ମୋର ପ୍ରାଥମିକତା। ବିଧାୟକ ଦଳ ନେତା ବାଛିଲା ବିଜେଡି। ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ, ଉପନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟ। ବିରୋଧୀ ଦଳ ମୁଖ୍ୟ ସଚେତକ ହେଲେ ପ୍ରମିଳା ମଲ୍ଲିକ, ଉପ ମୁଖ୍ୟ ସଚେତକ ହେଲେ ପ୍ରତାପ ଦେବ। ବିଜେଡି ବିଧାୟକ ଦଳ ବୈଠକରେ ନିଆଗଲା ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ିରେ ବେଆଇନ ଖଦାନ ଉପରେ ଚଢ଼ାଉ। କୋଟିଏରୁ ଅଧିକ ମୂଲ୍ୟର ବେଆଇନ ମେସିନ୍ ଓ ବିସ୍ଫୋରକ ଜବତ। ସୋର ପୋଲିସ ସହାୟତାରେ ତିନି ତିନିଟି ଖାଦାନରେ ରେଡ୍ କରିଥିଲେ ମାଇନିଂ ଅଧିକାରୀ। ଉତ୍ତର ଭାରତରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ହାରାହାରି ତାପମାତ୍ରା ପାଖାପାଖି 46 ଡିଗ୍ରୀ। ଏବର୍ଷ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ସେପଟେ ସାଉଦି ଆରବରେ ହଜ୍ ଯାତ୍ରୀଙ୍କୁ କାଳ ହୋଇଛି ସୂର୍ଯ୍ୟଙ୍କ କୋପ। ବିଭିନ୍ନ ଦେଶରୁ ଯାଇଥିବା ପ୍ରାୟ 600 ଲୋକଙ୍କର ମୃତ୍ୟୁ। ମୃତକଙ୍କ ଭିତରେ 46 ଜଣ ଭାରତୀୟ ଥିବା ସୂଚନା।